ଗ୍ରାମରେ ପହଞ୍ଚିଲା ଛଅ ଗୋଟି ଶବ, ଶୋକାକୁଳ ପରିବେଶରେ ଗ୍ରାମବାସୀ। ଗତକାଲି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଜଡ଼ାମ୍ବ ପଞ୍ଚାୟତ ହନ୍ତାଳକୁଡ଼ା ଘାଟିରେ ଏକ ସିମେଣ୍ଟ ଓ ରଡ୍ ବୋଝେଇ ଟିପର ଓଲଟି ଫଳରେ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବ୍ୟକ୍ତିମାନେ ହେଲେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମୋତିଗାଁ ଗ୍ରାମର। ଗତକାଲି ମାଲକାନଗିରି ଜିଲ୍ଲାରେ 13 ଜଣ ଶ୍ରମିକଙ୍କ ସହ ରାସ୍ତା ଓ ପୋଲ କାମ ନିମନ୍ତେ ସିମେଣ୍ଟ ଓ ରଡ୍ ବୋଝେଇ ଟିପର ଗାଡ଼ି ନେଇ ଜଡ଼ାମ୍ବ ଯାଉଥିଲା। ତେବେ ହନ୍ତାଳଗୁଡ଼ା ଘାଟି ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ଟି ପାହାଡ଼ ଉପରୁ ତଳକୁ ଖସି ପଡ଼ିଥିଲା। ଫଳରେ କୋଷାଗୁମୁଡ଼ା ବ୍ଲକ ମୋତିଗାଁ ଗ୍ରାମର ଛଅ ଜଣ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ସାତ ଜଣ ଗୁରୁତର ଥିବା ଜଣାପଡ଼ିଛି। ମୃତକମାନେ ହେଲେ ସୁନାଧର ଭତରା, ପୂର୍ଣ୍ଣ ଭତରା, ଜୀବର୍ଦ୍ଧନ ଭତରା, ଫୁଲସିଂ ଭତରା, ସୁନାଧର ଭତରା ଓ ଦୁର୍ଯ୍ୟୋଧନ ଭତରା। ଏ ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାର ଖବର ପାଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ମୃତ ପରିବାରର ପୁଅ ଝିଅମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ମୁରଲୀ ବିଷୋୟୀଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
କାମ କରିବା ପାଇଁ।
ଗଲା ମାସେ ଯାଇଥିଲେ ଦଶହରା ନାଉ।
ଏବେ ଘରେ କଣ ଅଛି?
ଏବେ ଆଛୁ, ଆହୁରି ଗୋଟେ ଲେଖା ପିଲା ବାଚିଗଲେ କାଇ କରିବୁ ଆମେ? ଭାରି ଅବସ୍ଥାରେ ହୋଇଗଲୁ, ଆମେ କାଇ କରିବୁ? ମୁଁ କାଲି ବି ଯାଇଥିଲି କୋଷାଗୁମୁଡ଼ା ଲାଗଲେ, ମୁଇଁ ବାହାରିକି ପାରିଲି ଆର୍ ଆନି ଯାଇତି, ମୋର ଜୀବନ ସରି ଯାଇତା। ମୁଁ ଯାଇକି ପାରିଲିନି କୋଷାଗୁମୁଡ଼ାରେ, ଭାରି ଅସୁବିଧା ହୋଇଗଲି। ମୁଇଁ ଜେର୍ନ ହୋଇଗଲି, ରାତି ଗୁଲା ଗ୍ଲୁକୋଜଟା ହେଲେ କାଇ କରନି, ମକେ ଚେରତାନି ହୋଇଗଲି ବହୁତ। ଏବେ ବି ସିରିୟସ୍ ହୋଇଗଲି, ମୁଇଁ କରିବି କାଏ? ମୋର ପିଲାମାନେ ଯେମିତି ବୋଲନ୍ତି ମାନିକରି ଚାଲତେ ରହେ। ଆମର ଚାରି ଭାଇ ପାଞ୍ଚ ଭାଇ ଭିତରେ କକି ନା ମାନତେ ରହେ। ନା ଯା ବୋଲେ ନା ଯିବାରେ, ଯା ବୋଲେ ଯିବାର। ନାଟ କରିବ, ବିବାହ କରିବ, କାଇଁ କରିବ ତ ମଦ କୁତର କିଛି ନା ଖା ବୋଲେ କିଛି ନା ଖାଇବାର। ମୋର କଥା ମାନିକରି ସେମାନେ ଚାଲତେ ରହେ। ଆର୍ ବାକି ଲୋକ ନା ଡର ନା ଡରେ, ମୋର ଚିକା ତାକା ଧରିକରି ଡର କରି ଚାଲତେ ରହେ। ପିଲା ନାଇଁ ବୋଲେ ନାଇଁ ବୋଲବାର, ନା ଯା ବୋଲେ ନାଇଁ ବୋଲ ଦେବାର, ନା ଯାଉତେ ନା।
ପଇସା ପଠେଇଲେ ତୁମ ଚଲଥିଲା, ଏବେ କେନ୍ତା କରବା ଜି, କେନ୍ତା କରବା?
ଏବେ କାଇ କରିବୁ ତା ଇଲେଗର ବୁଲତି ବାଲା ଆପଣ କରି କରି ଯିବାର କଥା।
ଗୁରୁବନ୍ଧୁର ଦୁଇଟା ପିଲା ମରିଗଲା।
ହଁ।
ତାର ଘରେ କଣ ଅଛି ତାର ଏବେ?
ତାର ଘରେ ନାଇଁ, ବୁଢ଼ା ବୁଢ଼ୀ ବାଚି ଗଲେ ଏବେ, ତାର ଦୁଇଟା ବୁଆରୀ।
ଦେଖନ୍ତୁ, ଆଜି ଆମ ପାଇଁ ବହୁତ ଦୁଃଖଦ ଦିନ, କାରଣ ଗତକାଲି ମାଲକାନଗିରି ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ ଆମର ଛଅ ଜଣ ଯୁବକ ବନ୍ଧୁମାନେ ପ୍ରାଣ ହରାଇଛନ୍ତି ଏବଂ ସେମାନଙ୍କର ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେଠି ଆମେ ଚେଷ୍ଟା କରୁଛୁ ସମସ୍ତେ ମିଶି ତାଙ୍କ ପରିବାରକୁ କେମିତି ଭଗବାନଠାରୁ ପ୍ରାର୍ଥନା କରୁଛୁ, ତାଙ୍କୁ ଅସୀମ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏବଂ ଆମେ ଚେଷ୍ଟା କରୁଛୁ, ଗତକାଲି ମଧ୍ୟ କଥା ହେଇଥିଲୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ସେ ମଧ୍ୟ ପ୍ରତ୍ୟେକ ଜଣଙ୍କ ପାଇଁ 3 ଲକ୍ଷ ଲେଖା ଦେବା ପାଇଁ ଅନୁକମ୍ପା ଘୋଷଣା କରିଛନ୍ତି। ଏବଂ ଆମେ ଚେଷ୍ଟା କରୁଛୁ ତାଙ୍କ ପରିବାରରେ ଆହୁରି କୌଣସି ଅସୁବିଧା ଯେଉଁ ଅଛି, ତାଙ୍କର ଯିଏମାନେ ଡିପେଣ୍ଡେଣ୍ଟ ଥିଲେ, ବାପା ମା ହେଉ କି ପୁଅ ଝିଅ ହେଉ, ତାଙ୍କର ବ୍ୟବସ୍ଥା ମଧ୍ୟ ଆଗାମୀ ଦିନରେ ଆମେ ସରକାରଙ୍କ ତରଫରୁ କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ଚେଷ୍ଟା କରିବୁ ସମସ୍ତେ ମିଳିମିଶି ଯେ ତାଙ୍କ ପରିବାରରେ ସେମାନେ ଯେହେତୁ ରୋଜଗାର କରି ସେମାନେ ପଇସା ପତ୍ର ସେମାନଙ୍କୁ ଯୋଗାଉଥିଲେ, ସବୁ ଭରଣ ପୋଷଣ କରୁଥିଲେ, ତେଣୁ କିଭଳି ଭାବରେ ତାଙ୍କର ଆହୁରି ଅଧିକରୁ ଅଧିକ ସହାୟତା କିଭଳି ପାଇବେ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ଆଶା କରୁଛୁ ସମସ୍ତେ ଖୁବ୍ ଶୀଘ୍ର ଯେମିତି ଆମେ ତାଙ୍କର ବାପା ମା ମାନେ ତ ବହୁତ ଅଧୈର୍ଯ୍ୟରେ ଅଛନ୍ତି, ତାଙ୍କୁ ଆମେ ଧୈର୍ଯ୍ୟ ଦେବା ପାଇଁ ଚେଷ୍ଟା କରୁଛୁ।